ବିଜୁ ଜନତା ଦଳର ଆଭିମୁଖ୍ୟ ବଦଳୁଛି। ରାଜ୍ୟସଭାରେ ୱାକଫ ବିଲ୍କୁ ବିରୋଧ କରିବ ବିଜୁ ଜନତା ଦଳ। ବିଜେଡ଼ିର ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ଏନେଇ ନିଜର ମତ ରଖିଛନ୍ତି। ୱାକଫ ବିଲ୍କୁ ରାଜ୍ୟସଭାରେ ବିଜୁ ଜନତା ଦଳ ବିରୋଧ କରିବ। ଏ ବିତର୍କରେ ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ ମୁନ୍ନା ଖାଁ ଭାଗ ନେବେ। ମୁଁ କାହିଁକି ଆପଣଙ୍କୁ କହିଲି ଯେ ବିଜୁ ଜନତା ଦଳର ଆଭିମୁଖ୍ୟ ବଦଳୁଛି? ଆଗରୁ ବିଜୁ ଜନତା ଦଳ ସମଦୂରତ୍ୱ କଥା କହୁଥିଲା। ଆଗରୁ ଉପା ମେଣ୍ଟ କଥା କୁହନ୍ତୁ କିମ୍ବା ଏନ୍ଡିଏ ମେଣ୍ଟ କଥା କୁହନ୍ତୁ, ବିଜୁ ଜନତା ଦଳ ନିଜକୁ ଦୂରେଇ ରଖିଥିଲା। ଯେବେଠାରୁ ବିଜେପି ଏବଂ ବିଜେଡ଼ିର ମେଣ୍ଟ ଭାଙ୍ଗିଛି, ତା ପରବର୍ତ୍ତୀ ସମୟରେ କେନ୍ଦ୍ର ରାଜନୀତିରେ ନବୀନ ବାବୁଙ୍କ ଯାହା ରାଜନୈତିକ ଗୋଟି ଚାଳନା ଥିଲା, ତାହା ସମଦୂରତ୍ୱର କଥା କହୁଥିଲା। ନା ଭାରତୀୟ ଜନତା ପାର୍ଟିର ମେଣ୍ଟରେ ନା କଂଗ୍ରେସର ମେଣ୍ଟରେ ସାମିଲ ହେଉଥିଲେ ନବୀନ ପଟ୍ଟନାୟକ ବା ବିଜୁ ଜନତା ଦଳ। ଏବେ ଯେତେବେଳେ 2024 ନିର୍ବାଚନ ସରିଛି, ବିଜୁ ଜନତା ଦଳ ହାରିଛି, ବିଜେଡ଼ିର ଆଭିମୁଖ୍ୟ ବଦଳୁଛି। ଆଉ ସମଦୂରତ୍ୱ କଥା ସମ୍ଭବତଃ ବିଜୁ ଜନତା ଦଳ ଏହି ରାସ୍ତା ଦେଇ ଗତି କରୁନାହିଁ। ସମଦୂରତ୍ୱ ରାଜନୀତିରୁ ଦୂରେଇ ଯାଉଛି ବିଜୁ ଜନତା ଦଳ। କାରଣ ମାର୍ଚ୍ଚ 22ରେ ଚେନ୍ନାଇରେ ଯେଉଁ ଡିଲିମିଟେସନ ବୈଠକ ହୋଇଥିଲା, ତାମିଲନାଡୁର ମୁଖ୍ୟମନ୍ତ୍ରୀ ତଥା ଡିଏମ୍କେର ନେତା ଏମ୍ କେ ଷ୍ଟାଲିନଙ୍କ ନେତୃତ୍ୱରେ ଲୋକସଭାର ଆସନ ବଢ଼ିବା କଥା ବା ଲୋକସଭାର ସୀମା ବଢ଼େଇବାର ଯେଉଁ ପ୍ରସଙ୍ଗ ରହିଥିଲା, ୟାକୁ ନେଇ ଯେତେବେଳେ ମିଟିଂ ଡକାଯାଇଥିଲା, ଯେଉଁ କଥା କୁହାଯାଉଥିଲା ବା ଯେଉଁ ଆଭିମୁଖ୍ୟ ଏମ୍ କେ ଷ୍ଟାଲିନଙ୍କର ରହିଥିଲା ଯେ ଓଡ଼ିଶା, ପଶ୍ଚିମବଙ୍ଗ, ପଞ୍ଜାବ ଏବଂ ଦକ୍ଷିଣ ରାଜ୍ୟମାନଙ୍କର ଲୋକସଭାରେ ଭାଗିଦାରିତା କମିପାରେ, ଏଥିପାଇଁ ସେ ଗୋଟିଏ ମିଟିଂ ଡାକିଥିଲେ ଚେନ୍ନାଇରେ। ଏହି ମିଟିଂରେ ବିଜୁ ଜନତା ଦଳ ନିଜର ଦୁଇ ଜଣ ନେତାଙ୍କୁ ପଠାଇଥିଲା। ସେବେଠାରୁ ହିଁ ଚର୍ଚ୍ଚା ହେଉଥିଲା ଯେ ବିଜୁ ଜନତା ଦଳର ଆଭିମୁଖ୍ୟ ପରିବର୍ତ୍ତନ ଆସିଛି ଏବଂ କଂଗ୍ରେସର ମେଣ୍ଟ ଆଡ଼କୁ, ଇଣ୍ଡିଆ ମେଣ୍ଟ ଆଡ଼କୁ ବିଜୁ ଜନତା ଦଳ ଢଳୁଛି। ଆଜି ସଂସଦରେ ୱାକଫ ବିଲ୍ ଆଗତ ହୋଇଛି, ୟା ଉପରେ ଚର୍ଚ୍ଚା ଚାଲୁଛି। ଲୋକସଭା, ରାଜ୍ୟସଭାରେ ଏହାର ଚର୍ଚ୍ଚା ହେବ। କିରଣ ରିଜିଜୁ ଇଏ ୱାକଫ ବିଲ୍କୁ ଆଗତ କରିଛନ୍ତି। 8 ଅଗଷ୍ଟ 2024ରେ ବିଲ୍ ଯେତେବେଳେ ଲୋକସଭାରେ ଆଗତ ହୋଇଥିଲା, ସେତେବେଳେ ୟାକୁ ପ୍ରଚୁର ବିରୋଧ କରାଯାଇଥିଲା। ପରେ ଗୋଟିଏ ଜେପିସି ଗଠନ କରାଯାଇଥିଲା ଜଗଦମ୍ବିକା ପାଲଙ୍କ ନେତୃତ୍ୱରେ ଏବଂ ଏ ବିଲ୍ ଯେତେବେଳେ ଏବେ ଆସିଛି, ୟା ଉପରେ ତର୍କ ବିତର୍କ ଆରମ୍ଭ ହୋଇଛି। ଏତିକି ବେଳେ ବିଜୁ ଜନତା ଦଳର ଆଭିମୁଖ୍ୟ କ'ଣ ରହିବ? ସକାଳେ ଯେତେବେଳେ ଗଣମାଧ୍ୟମ ଚର୍ଚ୍ଚା କଲା ଯେ ସମ୍ଭବତଃ ବିଜୁ ଜନତା ଦଳର ସଦସ୍ୟମାନେ ରାଜ୍ୟସଭାରେ ଉପସ୍ଥିତ ରହିବେ ନାହିଁ, କାରଣ ଲୋକସଭାରେ ବିଜୁ ଜନତା ଦଳର କେହି ସାଂସଦ ନାହାନ୍ତି। ଲୋକସଭା ନିର୍ବାଚନରେ ବିଜୁ ଜନତା ଦଳର ବଡ଼ ପରାଜୟ ହୋଇଛି। ଭାରତୀୟ ଜନତା ପାର୍ଟିର 20 ଜଣ ଲୋକସଭା ସାଂସଦ ଓଡ଼ିଶାରୁ ବିଜୟ ଲାଭ କରିଥିଲା ବେଳେ କଂଗ୍ରେସର କୋରାପୁଟର ସାଂସଦ 2024ରେ ଲୋକସଭା ନିର୍ବାଚନ ବିଜୟ ଲାଭ କରିଥିଲେ। ବିଜୁ ଜନତା ଦଳର ଖାତା ଶୂନ ହୋଇଯାଇଥିଲା ଏବଂ ବିଜୁ ଜନତା ଦଳର ସାଂସଦ ରାଜ୍ୟସଭାରେ ରହିଛନ୍ତି। ବିଜୁ ଜନତା ଦଳର ଆଗରୁ 9 ଜଣ ରାଜ୍ୟସଭାରେ ସାଂସଦ ଥିଲେ, କିନ୍ତୁ ନିର୍ବାଚନ ବିଜେପି ଜିତିବା ପରେ ଦୁଇ ଜଣ ବିଜେଡି ସାଂସଦ ବିଜେଡି କ୍ୟାମ୍ପ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ। ଏବେ ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ ସଂଖ୍ୟା 7 ରହିଛି। ଇଏ ୱାକଫ ବିଲ୍, ଯାହା 1995 ୱାକଫ କାନୁନର ପରିବର୍ତ୍ତନ ଆଣିବା ପାଇଁ ବର୍ତ୍ତମାନ କେନ୍ଦ୍ର ସରକାର ନିଷ୍ପତ୍ତି ନେଉଛନ୍ତି, ଏହାର ଉଦ୍ଦେଶ୍ୟ ରହିଛି ୱାକଫ ବୋର୍ଡର କାମ କରିବାର ଶୈଳୀକୁ ପରିବର୍ତ୍ତନ କରିବା, ମହିଳାଙ୍କୁ ୱାକଫ ବୋର୍ଡରେ ସାମିଲ କରିବା। ସରକାରଙ୍କ ଅନୁସାରେ ମୁସଲମାନ ସମ୍ପ୍ରଦାୟ ଭିତରୁ ଆସୁଥିବା ସ୍ୱର ଏବଂ ପରିବର୍ତ୍ତନକୁ ଆଧାର କରି ଏହି ବିଲ୍ରେ ପରିବର୍ତ୍ତନ ଆଣିବା ପାଇଁ ନିର୍ଣ୍ଣୟ ନିଆଯାଇଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆପଣ ଯଦି ରେଲୱେ ବିଭାଗ କଥା କହିବେ କିମ୍ବା ରକ୍ଷା ବିଭାଗ କଥା କହିବେ, ଏ ଦୁଇ ଜଣଙ୍କୁ ବାଦ ଦେଲେ ୱାକଫ ବୋର୍ଡ ହେଉଛି ତୃତୀୟ ଦେଶର ସଂସ୍ଥା ଯାହା ପାଖରେ ସର୍ବାଧିକ ଜମି ରହିଛି। ଏ ଜମିର ମୂଲ୍ୟ ପାଖାପାଖି 1.2 ଲକ୍ଷ କୋଟି ଟଙ୍କାର ହେବ ଏବଂ ଇଏ ୱାକଫ ବୋର୍ଡର ମନମାନିକୁ ରୋକିବା ପାଇଁ ସରକାରଙ୍କ ପକ୍ଷରୁ ୱାକଫ ବିଲ୍ରେ ସଂଶୋଧନ ଆଣିବା ପାଇଁ ଇଏ ଗୋଟିଏ ପଦକ୍ଷେପ ନିଆଯାଉଛି। ଏବଂ ଆଶା କରାଯାଉଥିଲା ଯେ ବିଜୁ ଜନତା ଦଳର ଏ ୱାକଫ ବିଲ୍କୁ ନେଇ କ'ଣ ମତ ରହିବ। ଯେହେତୁ ଲୋକସଭାରେ କେହି ସାଂସଦ ନାହାନ୍ତି, ରାଜ୍ୟସଭାରେ ବିଜୁ ଜନତା ଦଳର ଆଭିମୁଖ୍ୟ କ'ଣ ରହିବ, ୟାକୁ ନେଇ ବଡ଼ ପ୍ରଶ୍ନ ଉଠିଥିଲା। ଯଦି ଆମେ ଗଣିତ କଥା କହିବା, ଲୋକସଭାରେ ଇଏ ବିଲ୍ ପାସ୍ ହେବା ପାଇଁ ଯେଉଁ ମ୍ୟାଜିକ୍ ନମ୍ବର ବା ଯେତିକି ସଂଖ୍ୟା ଦରକାର, ତାହା ହେଉଛି 272। ଭାରତୀୟ ଜନତା ପାର୍ଟି ପାଖରେ 240 ଜଣ ବିଧାୟକ ରହିଛନ୍ତି ଏବଂ ଯଦି ଏନ୍ଡିଏ ବା ବିଜେପିକୁ ସମର୍ଥନ କରି ଏନ୍ଡିଏ ମେଣ୍ଟରେ ସାମିଲ ହୋଇଥିବା ଦଳକୁ ଯଦି ନିଆଯାଏ, ତାହେଲେ ଲୋକସଭାରେ 293 ଜଣ ସାଂସଦ ରହିଛନ୍ତି ଏନ୍ଡିଏର। ଅର୍ଥାତ୍ ଲୋକସଭାରେ ଏ ବିଲ୍ ଆରାମସେ ପାସ୍ ହୋଇପାରିବ ବା ଆଗକୁ ବଢ଼ିପାରିବ। ଯଦି ଆପଣ ରାଜ୍ୟସଭା କଥା କହିବେ, ରାଜ୍ୟସଭାରେ ଏ ବିଲ୍କୁ ପାସ୍ ହେବା ପାଇଁ 119 ମ୍ୟାଜିକ୍ ନମ୍ବର ଦରକାର। ଭାରତୀୟ ଜନତା ପାର୍ଟି ପାଖରେ ବା ଏନ୍ଡିଏ ମେଣ୍ଟ ପାଖରେ 121 ସଦସ୍ୟ ରାଜ୍ୟସଭାରେ ରହିଛନ୍ତି।
ଯେଉଁଥିରେ ବିଜେପିର ରାଜ୍ୟସଭା ସଦସ୍ୟଙ୍କ ସଂଖ୍ୟା 98 ରହିଛି। ଅପରପକ୍ଷରେ ଏନ୍ଡିଏର ଯଦି ଆମେ ଏନ୍ଡିଏର ଯେଉଁ ଦଳଗୁଡ଼ିକ ରହିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ସଦସ୍ୟଙ୍କୁ ମିଶାଇଲେ ଏହା 115 ଏବଂ 6 ଜଣ ମନୋନୀତ ସଭ୍ୟଙ୍କୁ ମିଶାଇଲେ ଏହା 121ରେ ପହଞ୍ଚିବ। ଅର୍ଥାତ୍ ଏନ୍ଡିଏର ରାଜ୍ୟସଭାରେ ଯେଉଁ ନମ୍ବର ରହିଛି ତାହା 121 ରହିଛି, ଆବଶ୍ୟକ ନମ୍ବର 119 ଏବଂ ଯଥେଷ୍ଟ ଅଧିକ, ତିନୋଟି ଅଧିକ ସଂଖ୍ୟା ରହିଛି ଏନ୍ଡିଏର ରାଜ୍ୟସଭାରେ। ଯଦି ଆମେ ବିରୋଧୀ ଗୋଷ୍ଠୀଙ୍କ କଥା କହିବା, ତାହେଲେ ଲୋକସଭାରେ ଇଣ୍ଡିଆ ମେଣ୍ଟ ପାଖରେ 233 ଜଣ ସଦସ୍ୟ ରହିଛନ୍ତି ଏବଂ ରାଜ୍ୟସଭା କଥା ଯଦି ଦେଖିବେ, କଂଗ୍ରେସ ଏବଂ ଏହାର ମେଣ୍ଟ ଦଳଗୁଡ଼ିକର ସିଟ୍କୁ ଯଦି ଆମେ ନେବା, ତାହେଲେ ଏହା ମାତ୍ର 85ରେ ପହଞ୍ଚିବ। ଏବଂ ଯେଉଁ ଦଳ ନା ଇଣ୍ଡିଆ ମେଣ୍ଟରେ ରହିଛନ୍ତି ନା ଏନ୍ଡିଏ ମେଣ୍ଟରେ ରହିଛନ୍ତି, ସେମାନେ ହେଲେ ବିଜୁ ଜନତା ଦଳ। ବିଜୁ ଜନତା ଦଳ ପାଖରେ ରାଜ୍ୟସଭାରେ 7 ଜଣ ସାଂସଦ ରହିଛନ୍ତି। ବିଆରଏସ୍, ଭାରତୀୟ ରାଷ୍ଟ୍ର ସମିତି ପାଖରେ 9 ଜଣ, ତେଲେଙ୍ଗାନାର ଇଏ ରାଜନୈତିକ ଦଳ ଏଆଇଏଡିଏମକେ ପାଖରେ 4 ଜଣ ରହିଛନ୍ତି ଏବଂ ଅନ୍ୟ ଦଳରୁ ୱାଇଏସ୍ଆରସିପି ବା ଅନ୍ୟାନ୍ୟ ଦଳରୁ 3 ଜଣ ରାଜ୍ୟସଭାର ସାଂସଦ ରହିଛନ୍ତି। ଇଏ ହେଉଛି ଗଣିତ। ଏ ଗଣିତରେ ଏନ୍ଡିଏ ବା ଭାରତୀୟ ଜନତା ପାର୍ଟି ସମର୍ଥିତ ଦଳମାନଙ୍କ ପାଖରେ ରାଜ୍ୟସଭାରେ 221 ସିଟ୍ ଥିଲାବେଳେ ବିରୋଧୀ ଇଣ୍ଡିଆ ମେଣ୍ଟ ପାଖରେ ସମୁଦାୟ 85 ସିଟ୍ ରହୁଛି। ତ ସଂଖ୍ୟା ଗଣିତ କହୁଛି ଏ ବିଲ୍ ପାସ୍ ହୋଇପାରିବ, କିନ୍ତୁ ବିଜେଡ଼ିର ଆଭିମୁଖ୍ୟ କ'ଣ ରହିବ ୟାକୁ ନେଇ ସକାଳେ ଯେତେବେଳେ ଚର୍ଚ୍ଚା ହେଉଥିଲା, ଆଗ ଶୁଣିବା ପାଇଁ ମିଳୁଥିଲା ନା ଏହାର ସମର୍ଥନରେ ନା ଏଇ ବିଲ୍ର ବିପକ୍ଷରେ ବିଜେଡ଼ିର ସାଂସଦମାନେ ଭୋଟ ଦେବେ, ସେମାନେ ଅନୁପସ୍ଥିତ ରହିପାରନ୍ତି, ଏ ଆଲୋଚନା ହେଉଥିଲା। କିନ୍ତୁ ଏ ଆଲୋଚନାକୁ ଖଣ୍ଡନ କରିଛନ୍ତି ସସ୍ମିତ ପାତ୍ର, ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ। ସେ କଥା କହୁଛନ୍ତି ଯେ ବିଜେଡି ରାଜ୍ୟସଭାରେ ୱାକଫ ବିଲ୍କୁ ବିରୋଧ କରିବ, ୱାକଫ ବିଲ୍ ବିରୋଧରେ ବିଜୁ ଜନତା ଦଳ ରାଜ୍ୟସଭାରେ ଭୋଟ ଦେବ। ଅର୍ଥାତ୍ ଯେତେବେଳେ ଆଗରୁ ଆପଣ ଜାମ୍ମୁ କାଶ୍ମୀର ରିଅର୍ଗାନାଇଜେସନାଲ ବିଲ୍ କଥା କୁହନ୍ତୁ କିମ୍ବା ଟ୍ରିପଲ ତଲାକ କଥା କୁହନ୍ତୁ, ଏଭଳି ଅନେକ ବିଲ୍ ରହିଛି ଯେଉଁ ସମୟରେ ବିଜେଡି ଭାରତୀୟ ଜନତା ପାର୍ଟି ବା କେନ୍ଦ୍ର ସରକାରଙ୍କ ସମର୍ଥନରେ ଭୋଟ ଦେଇଛି ବା ବିଲ୍କୁ ସମର୍ଥନ କରିଛି। ଏଭଳି ଅନେକ ପ୍ରସଙ୍ଗ ରହିଛି ଯେଉଁଥିରେ ଆପଣଙ୍କର ବିଜୁ ଜନତା ଦଳର ସାଂସଦମାନେ କେନ୍ଦ୍ର ସରକାରଙ୍କ ମତ ସହିତ ମତ ରଖିନାହାନ୍ତି, ଏକଥା ସସ୍ମିତ ପାତ୍ର ମଧ୍ୟ କହୁଛନ୍ତି। ଏବଂ ଯେତେବେଳେ ଆମେ ଡିଲିମିଟେସନର ବୈଠକ କଥା ଆଲୋଚନା କରୁଥିଲେ, ସେ ସମୟରେ ବିଜେଡି ଇଣ୍ଡି ମେଣ୍ଟ ଆଡ଼କୁ ବା ଇଣ୍ଡିଆ ମେଣ୍ଟ ଆଡ଼କୁ ଢଳୁଥିବା କଥା ଚର୍ଚ୍ଚା ହେଉଥିଲା। ଆଜି ଯେତେବେଳେ ବିଜେଡି ୱାକଫ ବିଲ୍କୁ ବିରୋଧ କରିବ, ମୁନ୍ନା ଖାଁ ନିଜର ମତ ରଖିବେ ବା ରାଜ୍ୟସଭାରେ ଇଏ ୱାକଫ ବିଲ୍ ସମ୍ବନ୍ଧିତ ବିତର୍କରେ ଭାଗ ନେବେ, ଇଏ କଥା ଯେତେବେଳେ ସ୍ପଷ୍ଟ ହୋଇସାରୁଛି, କେନ୍ଦ୍ର ରାଜନୀତିରେ ବିଜୁ ଜନତା ଦଳର ଆଭିମୁଖ୍ୟରେ ପରିବର୍ତ୍ତନ ଆସିବା କଥା ବା ଆସୁଥିବା କଥା ଚାରିଆଡ଼େ ଚର୍ଚ୍ଚା ହେଉଛି। ଯେଉଁ ସମଦୂରତ୍ୱ କଥା ବିଜୁ ଜନତା ଦଳ କହୁଥିଲା, ନା କଂଗ୍ରେସର ମେଣ୍ଟ ଆଡ଼କୁ ଢଳୁଥିଲା ନା ବିଜେପିର ମେଣ୍ଟ ଆଡ଼କୁ ଢଳୁଥିଲା, ୱାଇଏସ୍ଆରସିପି, ବିଆରଏସ୍ ଏବଂ ବିଜୁ ଜନତା ଦଳ ଇଏ ଗୋଟିଏ ପ୍ରକାର ନ୍ୟୁଟ୍ରାଲ ହେଇ ଯାଉଥିଲେ, ସମ ଦୂରତା ରକ୍ଷା କରୁଥିଲେ। ଏବେ ଯାହା ବିଜୁ ଜନତା ଦଳର ଇଏ ମତରେ ଯେଉଁ ପରିବର୍ତ୍ତନ ଆସୁଛି, ଇଏ ମତ ସ୍ପଷ୍ଟ କରୁଛି ସମ୍ଭବତଃ ବିରୋଧୀ ମେଣ୍ଟର ମତ ସହିତ ବା ଇଣ୍ଡିଆ ମେଣ୍ଟର ମତ ସହିତ ବର୍ତ୍ତମାନ ବିଜୁ ଜନତା ଦଳର ମତ ମିଶିବାରେ ଲାଗୁଛି। ଅର୍ଥାତ୍ ବିଜେଡି ନିଜର ଆଭିମୁଖ୍ୟ ବଦଳାଉଛି। 2024 ନିର୍ବାଚନର ପରାଜୟ ପରେ ବିଜେଡିର ଆଭିମୁଖ୍ୟ ପରିବର୍ତ୍ତନ ଆସୁଛି। ସମଦୂରତ୍ୱ କଥା କହୁଥିବା ବା ରାଜନୀତିରେ ସମାନ ଦୂର ରଖିବା କଥା କହୁଥିବା ନବୀନ ବାବୁଙ୍କର ପରବର୍ତ୍ତୀ ରାଜନୈତିକ ଗୋଟିଏ ଚାଳନା ସମ୍ଭବତଃ ଆଉ ସମଦୂରତ୍ୱ ଉପରେ ଠିଆ ହେବ ନାହିଁ। ଏହା ସମ୍ଭବତଃ ଗୋଟିଏ ପାଖିଆ ହେବ ଏବଂ କେନ୍ଦ୍ରରେ କେନ୍ଦ୍ର ସରକାର ବା ମୋଦିଙ୍କ ବିରୋଧରେ ବିଜୁ ଜନତା ଦଳ ଧୀରେ ଧୀରେ ନିଜର ସ୍ୱର ଉଠେଇବା ଆରମ୍ଭ କରିସାରିଛି।